ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା ପାଇଁ ଯାଉଛୁ, ରେଜିଷ୍ଟନ୍ ଟ୍ୟାବଲେଟ୍। ରେଜିଷ୍ଟନ୍ ଟ୍ୟାବଲେଟ୍ କ'ଣ, ରେଜିଷ୍ଟନ୍ ଟ୍ୟାବଲେଟ୍ କିପରି ଖିଆଯାଏ, ରେଜିଷ୍ଟନ୍ ଟ୍ୟାବଲେଟ୍ ଖାଇଲେ ତା'ର ସାଇଡ଼୍ ଇଫେକ୍ଟ କ'ଣ ହୁଏ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରି କହିବି। ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଏଇ ଟ୍ୟାବଲେଟ୍କୁ ୟୁଜ୍ କରିସାରିଥିବେ। ଏଇ ଟ୍ୟାବଲେଟ୍ଟା ଆମେ ପିରିୟଡ଼ ଡିଲେ ପାଇଁ କିମ୍ବା ପିରିୟଡ଼ ନ ହେଉଥିଲେ ପିରିୟଡ଼ ହେବା ପାଇଁ ମଧ୍ୟ ୟୁଜ୍ କରିପାରିବା। ଯଦି ଆମେ ଏଇ ଟ୍ୟାବଲେଟ୍କୁ ପିରିୟଡ଼ ନ ହେବା ପାଇଁ ଖାଇବା ପାଇଁ ଚାହୁଁଛେ, ତେବେ ଆମେ 2ରୁ 3 ଦିନ ଆଗରୁ ଏଇ ଟ୍ୟାବଲେଟ୍କୁ ଖାଇବାକୁ ପଡ଼ିବ। ଆମକୁ ଖାଇସାରିବା ପରେ ମିନିମମ୍ 2 times a day, ମାନେ ଦିନକୁ ଦୁଇଥର ଏଇ ଟ୍ୟାବଲେଟ୍କୁ ନେବାକୁ ପଡ଼ିବ। ଦରକାର ହେଲେ ଆମେ ଦିନକୁ ତିନିଥର ବି ଏଇ ଟ୍ୟାବଲେଟ୍ ନେଇପାରିବା। ଆଉ ଯଦି ପିରିୟଡ଼ ଅଲରେଡ଼ି ଆମର ଡିଲେ ହେଇସାରିଛି କିନ୍ତୁ ପିରିୟଡ଼ ହେଉନି, ଆମକୁ ପିରିୟଡ଼ ହେବା ପାଇଁ ଦରକାର, ତ ଆମକୁ ମିନିମମ୍ 7 ଡେଜ୍ ତ ଅପେକ୍ଷା କରିବାକୁ ପଡ଼ିବ। 7 ଡେଜ୍ ପରେ ଆମକୁ ପ୍ରେଗନେନ୍ସି ଟେଷ୍ଟ କରିବାକୁ ପଡ଼ିବ। ଯଦି ପଜିଟିଭ୍ ଆସିଲା ତ ତେବେ ଆମେ ଅଲଗା କିଛି ମାନେ ୟୁଜ୍ କରିବା ଡକ୍ଟର ପରାମର୍ଶରେ। କିନ୍ତୁ ଯଦି ଆମର ନେଗେଟିଭ୍ ଆସିଲା, ତ ଆମେ ଏଇ ଟ୍ୟାବଲେଟ୍କୁ ମଧ୍ୟ ୟୁଜ୍ କରିପାରିବା। ଆପଣ ଟେଷ୍ଟ ପରେ ଜାଣିଲେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ ଅଲରେଡ଼ି ଆମର ପ୍ରେଗନେଣ୍ଟ ପରେ କ'ଣ କରିବା ଦରକାର, ତା ହେଇ ଭିଡ଼ିଓ ଆମେ ଅଲରେଡ଼ି ପୋଷ୍ଟ କରିସାରିଛୁ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ହଁ, ତାପରେ ମୁଁ କହିବାକୁ ଚାହୁଁଛି କି ଯଦି ଆପଣ ଜାଣିଲେ କି ଏଇଟା ନେଗେଟିଭ୍ ଅଛି, ତ ଆମେ ଆରାମସେ ଏଇ ଟ୍ୟାବଲେଟ୍ ଖାଇପାରିବା। ସେଇଭଳିଆ ଖାଦ୍ୟ ପରେ ଦିନକୁ ତିନିଥର, ମାନେ TID, 3 times a day ଆମେ ୟାକୁ ୟୁଜ୍ କରିପାରିବା। ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କି ଯଦି ଆମେ ପିରିୟଡ଼ ମିସ୍ କରିବା ପାଇଁ ଚାହୁଁଛେ, ତେବେ ଆମେ କେବଳ ଆଉ କେବଳ 3 ଟୁ 2 ଡେଜ୍ ଆଗରୁ ହିଁ ୟାକୁ ଷ୍ଟାର୍ଟ କରିବା। ଜଣେ ଜଣେ ଲୋକ ଅଛନ୍ତି 5 ଡେଜ୍, 7 ଡେଜ୍ ଆଗରୁ ଷ୍ଟାର୍ଟ କରିବେ, କିନ୍ତୁ ଏଇଟା ବହୁତ ଖରାପ ଜିନିଷ। ଏଇଟା ମୁଁ ମୋ ନିଜ ଏକ୍ସପେରିଏନ୍ସରୁ ହିଁ କହୁଛି ଆପଣମାନଙ୍କୁ କି ନିହାତି ଭାବରେ ଆପଣ ଏଇଟା ମନେ ରଖନ୍ତୁ କି 3 ଟୁ 2 ଡେଜ୍ ଆଗରୁ ହିଁ ୟାକୁ ଆପଣମାନେ ଷ୍ଟାର୍ଟ କରିବେ। କେବେ ବି ହେଲେ ରିସ୍କ ନେଇକି 5 ଟୁ 7 ଡେଜ୍ କିମ୍ବା 4 ଡେଜ୍ ଆଗରୁ ଷ୍ଟାର୍ଟ। ଏବେ ଆପଣମାନଙ୍କୁ ରେଜିଷ୍ଟରର ଗୋଟେ ଷ୍ଟ୍ରିପ୍ ଖୋଲିକି ଦେଖାଇ ଦେଉଛି। ଏଇ ଟ୍ୟାବଲେଟ୍ଟି ହ୍ୱାଇଟ୍ କଲର୍, ଛୋଟ ଛୋଟ। ଏଇ ମୁଁ ଆପଣମାନଙ୍କୁ ମେନଲି 5 mg tablet ବିଷୟରେ ହିଁ କହୁଛି। ତାର ଡୋଜେସ୍, ତାର ସାଇଡ଼୍ ଇଫେକ୍ଟ ଏବଂ ସେଇ ଟ୍ୟାବଲେଟ୍ଟି ଦେଖିବା ପାଇଁ କିଭଳି, ସେଇ ବିଷୟରେ ହିଁ କହୁଛି। 5 mg tablet, ୟାର 10 mg tablet ମଧ୍ୟ ଅଛି, ଯେଉଁଟାକି ଆମେ କେବଳ ଡକ୍ଟରମାନଙ୍କ ପ୍ରେସକ୍ରିପସନ୍। ଏବେ ଆମେ ଏଇ ଟ୍ୟାବଲେଟ୍ର କମନ୍ ସାଇଡ଼୍ ଇଫେକ୍ଟ କିଛି ଅଛି, ଯାହାକୁ କି ଜାଣିବା। ମେନଲି ଆମର ନଜିଆ, ଭୋମିଟିଂ, ହେଡ଼ାକ୍, ମାନେ ବାନ୍ତି, ମୁଣ୍ଡବିନ୍ଧା, ଏଇ ଟାଇପ୍ର କିଛି ଜିନିଷ ହେବ। ତ ଡରିଯିବେନି, କିନ୍ତୁ ପ୍ଲିଜ୍ ଯଦି ଆପଣମାନଙ୍କର ଏଇଟା ହେଲା, ତେବେ ଆପଣ ସାଙ୍ଗେ ସାଙ୍ଗେ ଟ୍ୟାବଲେଟ୍ ଖାଇବା ବନ୍ଦ କରିଦିଅନ୍ତୁ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣମାନଙ୍କୁ ଖାଇବା ପାଇଁ ଦରକାର, ତେବେ ଆପଣ ଡକ୍ଟର ପ୍ରେସକ୍ରାଇବ୍ରେ ହିଁ ଖାଆନ୍ତୁ। ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ତାଙ୍କୁ ପଚାରନ୍ତୁ କ'ଣ ହେଇଛି କ'ଣ ନାହିଁ କୁହନ୍ତୁ। ଆଉ ମେନଲି ଏଇଟା ମାନେ ବ୍ରେଷ୍ଟ ଫିଡ଼ିଂ ମଦର ଯେଉଁମାନେ କି, ସେମାନେ ତ ନିହାତି ଖାଇବା ଆଗରୁ ଡକ୍ଟର ପରାମର୍ଶରେ ହିଁ ଖାଆନ୍ତୁ। ଏଇଟା ବହୁତ ଭଲ ହେବ।